ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ନ୍ୟୁ ଭିଡ଼ିଓରେ। ତୁମମାନେ ଜାଣିଛ, ମୁଁ ତୁମମାନଙ୍କ ପାଇଁ ନୂଆ ନୂଆ ବାଛି ବାଛିକି ସ୍କଲାରସିପ୍ର ଭିଡ଼ିଓ ଆଣୁଛି, ଯେଉଁଟାକି ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ ସ୍କଲାରସିପ୍ ଗୁଡ଼ିକୁ ଆପ୍ଲାଏ କରାଯାଏ, ସେଇ ସ୍କଲାରସିପ୍ର ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ତ କାଲି ମୁଁ ତୁମକୁ ଆଲୋଚନା କରିଥିଲି ବା କାଲି ଯେଉଁ ଭିଡ଼ିଓଟି ଦେଇଥିଲି HDFC scholarship ଉପରେ, ଆଜି ବି ସେମିତି ତୁମକୁ ଗୋଟେ ବେଷ୍ଟ ସ୍କଲାରସିପ୍ ଉପରେ ଭିଡ଼ିଓ ବନେଇବି ବା ଭିଡ଼ିଓ କରିକି ଦେବି, ତାର ଅଫିସିଆଲ ୱେବସାଇଟ୍ ସହିତ ତାର କ'ଣ କ'ଣ ଡକୁମେଣ୍ଟ ରହିଛି ଏବଂ ମାସିକିଆ ପଇସା ଦେବ। ଏଇ ଯେଉଁ ସ୍କଲାରସିପ୍ଟା ଅଛି ମନ୍ଥଲି, ତୁମେମାନେ ଜାଣିଥିବ ସବୁ ସ୍କଲାରସିପ୍ ଗୁଡ଼ିକ କିଏ ବର୍ଷକୁ ଦେଉଛି, କିଏ 3 ବର୍ଷିଆ ଦେଉଛି, କିନ୍ତୁ ଏଇ ଯେଉଁ ସ୍କଲାରସିପ୍ଟା ତୁମର ମନ୍ଥଲି ପଇସା ହିସାବରେ ଆସିକି ତୁମ ଆକାଉଣ୍ଟକୁ ଆସିବ। ବେଷ୍ଟ ସ୍କଲାରସିପ୍, ତୁମମାନେ ଜାଣିଥିବ ସ୍କଲାରସିପ୍। ଏ ସ୍କଲାରସିପ୍ ହେଉଛି ବହୁତ ପିଲା ପାଉଛନ୍ତି ବର୍ଷକୁ, ଅନେକ ପିଲା, ଯେମିତିକି ଅଷ୍ଟମ ନବମଠୁ ଆରମ୍ଭ କରିକି ପୁରା PG ଲେବୁଲ୍ ପର୍ଯ୍ୟନ୍ତ ସ୍କଲାରସିପ୍ ପିଲାମାନେ ଆପ୍ଲାଏ କରିଥାନ୍ତି, ହେଲା। ତ ଯେଉଁ ସ୍କଲାରସିପ୍ କଥା ଆଲୋଚନା କରାଯାଉଛି, ତୁମେ ବି ଚାହିଁଲେ ମୋରି ଭଳି ନିଜ ମୋବାଇଲର ଗୁଗୁଲରେ ବି ମୁଁ ଯାହା ସର୍ଚ୍ଚ କରୁଛି ସର୍ଚ୍ଚ କରିପାରିବ। ଯେଉଁ ସ୍କଲାରସିପ୍ କଥା କହୁଛି, ତୁମେ ଅନଲାଇନ୍ରେ ବି ଆପ୍ଲାଏ କରିପାରିବ, କିଛି ଟେନସନ୍ ନାହିଁ, କାହିଁକିନା ସ୍କଲାରସିପ୍ ହେଉଛି ବେଷ୍ଟ ସ୍କଲାରସିପ୍ ପିଲାମାନେ, ଯେଉଁଟାକି ଆପ୍ଲାଏ ହେଉଛି ପିଲାମାନେ, ହେଲା। ତୁମେ ଯେକୌଣସି ସ୍କଲାରସିପ୍ କଥା କହୁଛି, ଅନଲାଇନ୍ରେ ଯିଏ ତୁମର ଆପ୍ଲାଏ କରୁଛନ୍ତି ତାଙ୍କ ପାଖକୁ ଯିବ। କିଛି କିଛି ସ୍କଲାରସିପ୍ ଅଫଲାଇନ୍ ବି ହେଉଛି, ହେଲା। ତ ଆଜି ଗୋଟେ ବେଷ୍ଟ ସ୍କଲାରସିପ୍ ତୁମମାନଙ୍କ ପାଇଁ ଆଣିଛି, ଯେଉଁଟାକି ମନ୍ଥଲି ଇନକମ୍ ବା ମନ୍ଥଲି ତୁମକୁ ପଇସା ଦେବ ତୁମର ସ୍କଲାରସିପ୍ ପାଇଁ, ଯେଉଁଟାକି ମେରିଟିୟସ୍ ଷ୍ଟୁଡେଣ୍ଟସ୍। ମେରିଟିୟସ୍ ମାନେ ନୁହେଁ ଯେ 80-90% ରଖୁଥିବା ପିଲାମାନେ ନା, 55%ରୁ ଏବଭ୍ ରଖୁଥିବା ପିଲାମାନେ ସମସ୍ତଙ୍କୁ ମିଳିବ ଏବଂ ଝିଅମାନଙ୍କୁ ଅଧିକ ପଇସା ମିଳିବ, ପୁଅମାନଙ୍କୁ ଟିକେ କମ୍ ପଇସା ମିଳିବ ଯେଉଁ ସ୍କଲାରସିପ୍। ତୁମମାନେ ସମସ୍ତେ ଜାଣିଥିବ, ଜିନ୍ଦଲ ନାଁ ଶୁଣିଥିବ, ଜିନ୍ଦଲ ଶୁଣିଥିବ, ଜିନ୍ଦଲ କମ୍ପାନୀ ନାଁ ଶୁଣିଥିବ। ତ ଜିନ୍ଦଲ ଯେଉଁ ରହିଛି, ସେ ଜିନ୍ଦଲ ହିଁ ସ୍କଲାରସିପ୍ ଦେଉଛି। ଜିନ୍ଦଲ କ'ଣ ନା, ନିଜ ମୋବାଇଲରେ ଗୁଗୁଲକୁ ଯାଅ, ଗୁଗୁଲରେ ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍ ସ୍କଲାରସିପ୍ ମାର, ହେଲା। ମୁଁ ଯାହାଟି ଏଠି ସର୍ଚ୍ଚ କଲି, ଯେମିତିକି ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍ ମାରିଲି, ସେଠି ମାରିଲା ପରେ ତୁମର ପଳେଇ ଆସିବ କ'ଣ, ଏଇଭଳି ଗୋଟେ ଆସିଯିବ ତୁମର ଅଫିସିଆଲ ୱେବସାଇଟ୍। ତାକୁ ଦେଖ, ଯେହେତୁ ମୋର ଲଗ୍ଇନ୍ କରିବା ନାହିଁ, ଯେହେତୁ ମୁଁ ଆପ୍ଲାଏ ନିଜେ କରୁନି, ତ ମୋର ଏଠି କ୍ୟାନସଲ୍ ମାରିଲି। ତ ଯିଏ ତୁମ କମ୍ପ୍ୟୁଟରରେ ଆପ୍ଲାଏ କରିବ, ସିଏ ତୁମକୁ ସେଠି ଇଏ କରିବ। ତାପରେ ଦେଖ, ମୁଁ ଏଠି ଡେସ୍କଟପ୍ ସାଇଟ୍ ଯାଇଛି ଅଲରେଡ଼ି, ମୋର ଡେସ୍କଟପ୍ ସାଇଟ୍ ପଳେଇବି। ଏଠି ଡେସ୍କଟପ୍ ସାଇଟ୍ ଗଲି ଯେତେବେଳେ, ଏଠି ଡେସ୍କଟପ୍ ସାଇଟ୍ ଗଲେ ମୋତେ କମ୍ପ୍ୟୁଟର ସାଇଜ୍ ହେଇଯିବ। ଯେମିତି ତୁମେ କମ୍ପ୍ୟୁଟର ୟୁଜ୍ କରୁଛ, ମୋବାଇଲ ଆମେ ଡେସ୍କଟପ୍ ସାଇଜ୍ ମାରିଦେଲେ ଆମର କମ୍ପ୍ୟୁଟର ପଳେଇ ଆସିବ, ହେଲା। ତ ଏଇ ଯେଉଁ କହିବି ସ୍କଲାରସିପ୍ ଟୋଟାଲ୍ ସବୁ ଡିଟେଲ୍ସ ଆଲୋଚନା କରି, ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବ। ମନ୍ଥଲି ପଇସା ମିଳୁଛି 55%, ବେଶୀ ପରସେଣ୍ଟ ନୁହେଁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିକି ସେୟାର କରିଦେବ ପିଲାମାନେ। ତ ଦେଖ, ଏଠି ଯେଉଁ ଲେଖିଛି, ଦେଖ, ଏଇଟା ତାର ହେଉଛି ଅଫିସିଆଲ ୱେବସାଇଟ୍। ତ ମୁଁ ସେଇ ଅଫିସିଆଲ ୱେବସାଇଟ୍ ସର୍ଚ୍ଚ କଲା ପରେ ଦେଖ, ଲେଖାଯାଇଛି ସୀତାରାମ ଜିନ୍ଦଲ ସ୍କଲାରସିପ୍ ସ୍କିମ୍ 2023, ସୀତାରାମ ଜିନ୍ଦଲ ସ୍କଲାରସିପ୍ ସ୍କିମ୍ 2023, ଯେଉଁଟାକି ଆପ୍ଲାଏ ଏବେ ଚାଲିଛି ପିଲାମାନେ, ହେଲା। ତ କିଛି କିଛି ଫର୍ମ ଅଫଲାଇନ୍ରେ ପଡ଼ୁଛି, କିଛି ଅନଲାଇନ୍ରେ, ଯେଉଁଟାକି ଅଛି କେତେ ତାରିଖ, ଲାଷ୍ଟ ଡେଟ୍ ହେଉଛି 31 ଅଗଷ୍ଟ। 31 ଅଗଷ୍ଟ ହେଉଛି ଲାଷ୍ଟ ଡେଟ୍। ତୁମ ପାଖରେ ଥିବା ଯେକୌଣସି କମ୍ପ୍ୟୁଟର ସେକ୍ସନକୁ ଯିବ, ତାଙ୍କୁ ପଚାରିବ, ସେ ତୁମକୁ କହିଦେବେ ଆପ୍ଲାଏ କ'ଣ କେମିତି କ'ଣ କରାଯାଏ, ହେଲା। ତ ଏଲିଜିବିଲିଟି କ'ଣ ନା 11th class to PG course, ମାନେ କି 11 ଯିଏକି 11th class ମାନେ କ'ଣ, ଯିଏକି ଏକାଦଶରୁ ଯିଏ PG ପର୍ଯ୍ୟନ୍ତ ପଢ଼ିଛ, ସେଇ ପିଲାମାନେ ବି ଆପ୍ଲାଏ କରିପାରିବ। ତ ଦେଖିବା ତାପରକୁ ଯେଉଁ ଗୋଟେ ଚାଲିଛି ସ୍କଲାରସିପ୍ ଅପ୍ ଟୁ 6 ଲାକ୍ସ, ପାଖାପାଖି ଛଅ ମାନେ କ'ଣ ପାଖା ବହୁତ ପିଲାଙ୍କୁ ସ୍କଲାରସିପ୍ ଦେଉଛି। ଏଠି ତ ଲେଖୁଥିବ, ଦେଖିବ ଏଠି 3 କୋଟି ଲେଖୁଛି, ଏଠି ଦେଖୁଥିବ ତୁମେ 3 କୋଟି ଲେଖା ହେଇଛି। ତ ଆମେ ଯିବା ଡିଟେଲ୍ସକୁ ଦେଖିବା, ସ୍କଲାରସିପ୍ ବିଷୟରେ ଜାଣିବା, ଯେଉଁଟାକି ବହୁତ ପପୁଲାର ସ୍କଲାରସିପ୍ ତୁମେ ଜାଣିଛ। ଇଏ ପୁରା 100% ପ୍ରୁଫ୍। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍ ତାର ପିଲେ। ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍ ସ୍କଲାରସିପ୍ 2023, online application form, eligibility, registration, last date and rewards. Last date ତୁମକୁ କହିଦେଲି 31 ଅଗଷ୍ଟ। କେତେ ତାରିଖ? 31 ଅଗଷ୍ଟ 2023। ଏବେ ଫର୍ମଟି ପଡ଼ୁଛି, ବେଷ୍ଟ ଫର୍ମଟି ତୁମେ ସ୍କଲାରସିପ୍ର ମାସିକିଆ ପିଲାମାନେ। ତ ତାକୁ ଯଦି ଟୋଟାଲ୍ ସେ ଡିଟେଲ୍ସ ପଢ଼ିବା, ଦେଇଛି Sitaram Jindal Foundation scholarship is one of the renowned scholarship among the students. This scholarship is offered by Sitaram Jindal Foundation. Application in the scholarship can be done after 11th class and the postgraduate level. 11ତମ ମାନେ କ'ଣ, ଏକାଦଶ ପାସ୍ କଲା ପରେ ଆପ୍ଲାଏ କରିବ, +2 ପାସ୍ କଲେ ଆପ୍ଲାଏ କରିପାରିବ, PG କରିଥିଲେ ଆପ୍ଲାଏ କରିପାରିବ, +3 ପାସ୍ କଲେ ଆପ୍ଲାଏ କରିପାରିବ। Students from across in India for almost all the courses can apply for Sitaram Jindal Foundation scholarship. ଏଇ ଯେଉଁ ସ୍କଲାରସିପ୍ଟା ପଡ଼ୁଛି ଅଲ୍ ଇଣ୍ଡିଆ ବେସିସ୍ରେ, ତୁମେ ଭାରତର ଯେକୌଣସି କୋଣ ଅନୁକୋଣ ପଢ଼ ନା କି ଯେକୌଣସି ପାଠ ପଢ଼ୁଥିବ ଆପ୍ଲାଏ କରିପାରିବ। The main objective of this scholarship is to provided support all the students who wanted to pursue their studies after 11th but due to financial issue. ମାନେ ଯେଉଁ ଏଇ ସ୍କଲାରସିପ୍ର ଲକ୍ଷ୍ୟ ହେଉଛି, ଯେଉଁମାନେ ଆଗକୁ ପଢ଼ିବାକୁ ଚାହୁଁଛନ୍ତି କିନ୍ତୁ ତାଙ୍କ ପାଖରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସକାଶେ ପଢ଼ିପାରୁନାହାନ୍ତି, ତ ସ୍କଲାରସିପ୍ର ଲକ୍ଷ୍ୟ ହେଉଛି ସେଇଆ। ଦେଖ ଏଇଠି, ଦେଖ ଏଇଠି ଲେଖୁଛି, ଏଇ ଦେଖ ଟେବୁଲ୍ ଏଇଠି ଦେଇଛି, ଦେଖ ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ ଲେଖିଛି। ତ ଏଇଠି ଦେଇଛି ଦେଖ, ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍ ସ୍କଲାରସିପ୍ 2023, online application form, eligibility, registration, last date, reward. ଆର ଉପରେ କ୍ଲିକ୍ କରିଦେବା। ଗୋଟେ ପରେ ଗୋଟେ କ୍ଲିକ୍ କରିକି ତୁମକୁ ମୁଁ ଦର୍ଶେଇବି ସବୁ କିଛି। ଟିକେ ଭିଡ଼ିଓ ଲଙ୍ଗ୍ ହେଇପାରେ, କିନ୍ତୁ ଟୋଟାଲ୍ ଡିଟେଲ୍ସ ତୁମେ ଜାଣିପାରିବ। ଏଲିଜିବିଲିଟି ଫର୍ ସୀତାରାମ ସ୍କଲାରସିପ୍ କ'ଣ ଦେଖ, ଏସବୁ ଦେଇଦେଇଛି। ଦେଖ, Group A, group B, group C, ମାନେ ଟୋଟାଲ୍ ଡିଟେଲ୍ସ ଏଇଟା ଦେଇଦେଇଛି, ମାନେ କିଛି ଟେନସନ୍ ନେବା ନାହିଁ। ଦେଖ, ଗ୍ରୁପ୍ ସରି କାଟାଗୋରୀ ଏ ଯେଉଁଟା କହୁଛୁ ବା ଗ୍ରୁପ୍ ଏ ଆମେ କହିବା। କାଟାଗୋରୀ ଏରେ କ'ଣ ରହୁଛି ନା student who have passed 11th or 12th, ଯେଉଁମାନେ 11 ବା 11th ପାସ୍ କରିଛ, ଯେଉଁମାନେ 12th ପାସ୍ କରିଛ ବା +2, +2 first year, +2 second year କଥା କହିବା, from government college or government aided college, ମାନେ ଯେଉଁଟା ସରକାରୀ କଲେଜ କି ସରକାର ଯେଉଁ କଲେଜକୁ ବା ସରକାର ଯେଉଁ ସ୍କୁଲ କିମ୍ବା କଲେଜକୁ କ'ଣ ଦିଆହେଇଛି ନା ଏଗ୍ରିମେଣ୍ଟ ବା ଆମେ ରାଜି କରେଇଛନ୍ତି ବା ସରକାର ଯାହାକୁ ସ୍ୱୀକୃତି ଦେଇଛନ୍ତି ଆମେ କହିପାରିବା, are eligible for this scholarship ସମସ୍ତେ। All boys should be have passed with minimum 65%. ତୁମକୁ ବଏଜ୍ ମାନଙ୍କୁ କ'ଣ କରିବାକୁ ପଡ଼ିବ ନା 65% ରଖିବାକୁ ପଡ଼ିଥିବ ପିଲାମାନେ, and girls should have a got 60% mark, ମାନେ ଝିଅ ପିଲାଙ୍କର 60% ମାର୍କ, ପୁଅ ପିଲାଙ୍କର 65 ମାର୍କ ପିଲାମାନେ। The respective classes students who belong to Karnataka, West Bengal, ଯେଉଁମାନେ କି କର୍ଣ୍ଣାଟକ, ୱେଷ୍ଟ ବେଙ୍ଗଲ ବିଲଙ୍ଗସ୍ କରୁଛ, ସେମାନେ 75% ମାର୍କ ଏବଂ 70% ମାର୍କ ଗାର୍ଲସ ମାନଙ୍କର, 75% ମାର୍କ ହେଉଛି କାରଣ ନା ବଏଜ୍ ମାନଙ୍କ ଦରକାର। କାଟାଗୋରୀ ବିରେ କେଉଁମାନେ ଯାଉଛନ୍ତି ନା students who are pursuing ITI are also eligible to apply for this scholarship. ଯେଉଁମାନେ ITI belongs କରୁଛ, ସେମାନେ ବି ଆପ୍ଲାଏ କରିପାରିବେ ସ୍କଲାରସିପ୍। ITI କରୁଛ 10th ପରେ କିମ୍ବା +2 ପରେ ଯେଉଁମାନେ ବି, they should have a passed at the last exam with a minimum 50 marks. Girls who have passed 45, ମାନେ ପୁଅମାନେ 50% ମାର୍କ ରଖିଥିବା ଦରକାର, ଝିଅମାନେ 45% ମାର୍କ ରଖିଥିବା ଦରକାର। ତାପରେ କାଟାଗୋରୀ ସି ଆସିଲା। କାଟାଗୋରୀ ସି ହେଉଛି student who have passed 12th and wanted to join the graduation course like BA, BCom, BBA. ଯେହେତୁ ତୁମେମାନେ +2 ପାସ୍ କରିସାରିଛ, ତୁମେ +2 ପାସ୍ କଲା ପରେ କିଏ BA କରିପାରିବ, BCom କରିପାରିବ, BCA କରିପାରିବ, BHM କରିପାରିବ, can apply for the Sitaram Jindal scholarship. Boys with minimum 65%, girls with 60% ହେଲା। ଯେଉଁମାନେ ୱେଷ୍ଟବେଙ୍ଗଲ କଥା କହିଲି, ଯେମିତି କର୍ଣ୍ଣାଟକ କଥା କହିଲି, ସେମାନଙ୍କର ଟିକେ ଅଧିକ ପରସେଣ୍ଟ ନିଆଯାଉଛି। ଯେହେତୁ ତୁମେ ଓଡ଼ିଶାରେ ବିଲଙ୍ଗସ୍ କରୁଛ, ତାହେଲେ ତୁମେ ଯଦି 65 କିମ୍ବା 60% ରଖିଛ, ତାହେଲେ ଏଟାକୁ ଆପ୍ଲାଏ କରିବେ। କାଟାଗୋରୀ ଡିରେ ଆସୁଛି କ'ଣ ନା Sitaram Jindal scholarship give the opportunity to students doing their post graduate. ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ରହିଲେ, ସେମାନଙ୍କ ପାଇଁ ସେମ୍ ରହିଲା 60%, 65% ପୁରା ସେମ୍। ତାପରେ କାଟାଗୋରୀ ଇରେ ଆସୁଛି କ'ଣ? ଡିପ୍ଲୋମା କୋର୍ସ ଯେଉଁମାନେ କରୁଛ, 60% ଆଉ 55%। 60% ହେଉଛି କାହା ପାଇଁ ନା ପୁଅମାନଙ୍କ ପାଇଁ, ଆଉ 55% ହେଉଛି ଝିଅମାନଙ୍କ ପାଇଁ। ତ କାଟାଗୋରୀ ଏଫ୍ ରହିଲା। କାଟାଗୋରୀ ଏଫ୍ରେ ସେଇ ଯେଉଁମାନେ କି ଯେକୌଣସି ସବୁ ଯାକ କାଟାଗୋରୀ ଦେଖ ହେଲା। ତ ମୁଁ ତୁମକୁ ଟୋଟାଲ୍ କାଟାଗୋରୀ ଏ, ବି, ସି ଏମିତି କହିକି ଆଲୋଚନା କରୁନାହିଁ, କାହିଁକିନା ଗୋଟେ ଗୋଟେ କଲେ ବହୁତ ଲଙ୍ଗ ହେଇଯିବ। ତୁମେ ଯେହେତୁ ମୋର ଅଧିକାଂଶ ପିଲାମାନେ +3 ପିଲା ଦେଖୁଛନ୍ତି, +2 ପିଲା ଦେଖୁଛନ୍ତି, ତ ସେମାନଙ୍କ କଥା ମୁଁ କହିଦେଲି। ତୁମେ ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍। ତୁମେ ଭାବିବନି ଏଇଟା ଅଫିସିଆଲ୍ ୱେବସାଇଟ୍ ନୁହେଁ, ଏଇଟା ଅଫିସିଆଲ୍ ୱେବସାଇଟ୍। ଆରାମସେ ତୁମେ ଆପ୍ଲାଏ କରିପାରିବ, ସବୁକିଛି ଆରାମସେ ଦେଖିପାରିବ। ତାପରେ ଇଲିଜିବିଲିଟି ଫର୍ ସୀତାରାମ କଲେ କ'ଣ ଆମର ଦକ୍ଷତା ଦରକାର? ଏଇ ଯେଉଁ ଇଲିଜିବିଲିଟି କଥା କହିଲି, ଯେମିତି ଯାହା କାଟାଗୋରୀ ଏ ଦେଇଛି, କାଟାଗୋରୀ ବି ଦେଇଛି, ସେଇଟା ହେଉଛି ଇଲିଜିବିଲିଟି ହେଲା। ତାପରେ ଦେଖ ପିଲେ, ତାପରେ ତଳକୁ ତଳକୁ ଯିବା। ଏଇଟା ଦେଖ, Sitaram Jindal scholarship full information Hindi. ଯଦି ତୁମମାନେ ହିନ୍ଦୀରେ ପଢ଼ିବାକୁ ଚାହୁଁଛ, ଆର ଉପରେ ଏଇଠି କ୍ଲିକ୍ କଲେ ହିନ୍ଦୀରେ ବି ତୁମେ ପାଇପାରିବ ହେଲା। ତାପରେ ରହିଛି scholarship reward, Sitaram Jindal scholarship reward, ମାନେ ଯେଉଁମାନେ ପାଉଛନ୍ତି ସୀତାରାମ ଜିନ୍ଦଲ ଫାଉଣ୍ଡେସନ ସ୍କଲାରସିପ୍ 2023ର reward. How to apply scholarship? ଯଦି ଯେଉଁମାନେ ଚାହୁଁଛ ଆପ୍ଲାଏ କରିବା ପାଇଁ, ତୁମେ ତାହେଲେ ଏଇ ପୋଜିସନକୁ ଏଇଠି ହିଁ ଇଏ କରିପାରିବ। ଦେଖ, ମୁଁ ତୁମକୁ କହିଦେଉଛି, ଏଇଠି କ୍ଲିକ୍ କଲା ପରେ ଜାଣ ଆରାମସେ ତୁମେ ଏଠି ଆପ୍ଲାଏ ବି କରିପାରିବ। ଏଠି ଫର୍ମ ପଳେଇ ଆସିବ, ସବୁ କିଛି ପଳେଇ ଆସିବ ହେଲା। ତାପରେ ଦେଖିବା କ'ଣ ରହିଲା। Important document for Jindal scholarship. ଆମେ ଡକୁମେଣ୍ଟକୁ ଦେଖିବା କ'ଣ କ'ଣ ରହିଛି। ଏଇଠି କ୍ଲିକ୍ କରିବା। ଡକୁମେଣ୍ଟ କଥା, ପଇସା କଥା କହିବି, ଟେନସନ୍ ନିଅନି। ମୁଁ ଯେତେବେଳେ ଡକୁମେଣ୍ଟ ଉପରେ କ୍ଲିକ୍ କରୁଛି, ଦେଖ ଏଠି ପଳେଇ ଆସୁଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଜିନ୍ଦଲ ସ୍କଲାରସିପ୍। ଯେଉଁମାନେ ଜିନ୍ଦଲ ସ୍କଲାରସିପ୍ ଆପ୍ଲାଏ କରୁଛ, ସେମାନଙ୍କ ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର? ସେ 10th ଅର୍ 12th marksheet. ତୁମେ ଯଦି 10thରେ ପାସ୍ କରୁଛ, 10th marksheet ଦରକାର। ଯଦି 12thରେ ପରୀକ୍ଷା ଦେଇ ପାସ୍ କରୁଛ, 12th marksheet ଦରକାର। Last examination of result copy, ଯେଉଁଟା ବାହାରିଛି ତାର କପିଟା ଦରକାର ତୁମ ପାଇଁ। Finally family income certificate, income ଯେମିତି କହିଥିଲି, ଇନକମ୍ ଦରକାର 1.5 ଲକ୍ଷ 2 ଲକ୍ଷ ଭିତରେ ରହିଲେ ତୁମେ ଆପ୍ଲାଏ କରିପାରିବ। ଏଣ୍ଟ୍ରାନ୍ସ ଏକ୍ଜାମ୍ ରେଜଲ୍ଟ, କିମ୍ବା ତୁମେ ଯେଉଁ କୌଣସି ଏଣ୍ଟ୍ରାନ୍ସ ଦେଇଥିବ, ସେ ଏଣ୍ଟ୍ରାନ୍ସ ଏକ୍ଜାମ୍ ରେଜଲ୍ଟର ଦେଇପାରିବ ବି। ହଁ, ଯଦି ଏଣ୍ଟ୍ରାନ୍ସ ଦେଇ ପାସ୍ କରିଛ କେଉଁଥିରେ ବି। Receipt of the fee paid by the students, ଯେଉଁ ପେଡ୍ କରିଛ, ସେ ଯେଉଁ ଦେଇକି ଆପ୍ଲାଏ କରିଛ ସେଇଟା। ଫିଜିକାଲ୍ ଡିସାବିଲିଟି, ଯଦି ତୁମର ଫିଜିକାଲ୍ ଡିସାବିଲିଟି କିଛି ରହିଛି, ତାହେଲେ ସେଇଟା କରିପାରିବ ହେଲା। ତ ସୀତାରାମ ଜିନ୍ଦଲ ଫାଉଣ୍ଡେସନ୍ ଯେଉଁ ସ୍କଲାରସିପ୍ଟା ରହୁଛି, 31 ତାରିଖ ଯାଏଁ ରହୁଛି, ଅଗଷ୍ଟ 31 ତାରିଖ ଯାଏଁ। ଯଦି ତୁମେ ସେଠି ଆପ୍ଲାଏ ନ କରିପାରେ, ଏଇଠି ଆପ୍ଲାଏ ନା ଉପରେ କ୍ଲିକ୍ କଲେ ବି ଆପ୍ଲାଏ କରିପାରିବ। ଏଇଟା ହେଉଛି ଅଫିସିଆଲ୍ ୱେବସାଇଟ୍। ଆରାମସେ ଦେଖ, ଏଠି ତଳକୁ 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 ସବୁ ଦେଇଛି, କେଉଁ କେଉଁଗୁଡ଼ା PG ପିଲାମାନଙ୍କ ପାଇଁ ଦେଇଛି, UG ପିଲାମାନଙ୍କ ପାଇଁ ଦେଇଛି, ସବୁ ସବୁ କଲେଜରେ ଆପ୍ଲାଏ କରିବାକୁ ଦେଇଛି ହେଲା। ତଳକୁ ତଳକୁ ଦେଖୁଥିବ ହେଲା। ତ ତଳକୁ ତଳକୁ ତୁମେ ଚାହିଁଲେ ଦେଖିପାରିବ, ଯେଉଁ ଅଫିସିଆଲ୍ ୱେବସାଇଟ୍ରେ ମୁଁ ଭିଜିଟ୍ କରିଛି ସେ ୱେବସାଇଟ୍ରେ ହେଲା। ତାପରେ ଦେଖିବା କେତେ କେତେ ଟଙ୍କା ଲେଖା ଦିଆଯାଉଛି ଆଉ ଦେଖିବା ହେଲା। ଟେନସନ୍ ନାହିଁ। ଏଇଟା ହେଉଛି ପିଲାମାନେ ପୁରା ବଛା ବଛା ଭାରତର ସ୍କଲାରସିପ୍ କଥା ମୁଁ ତୁମକୁ କହୁଛି, ଗୋଟେ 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 ପରେ ଗୋଟେ ହେଲା। ତୁମେ ଚାହିଁଲେ ଏବେ ବି ଆପ୍ଲାଏ କରିପାରିବ ହେଲା। ତ ଦେଖିବା ପିଲେ, ତାପରେ କ'ଣ ରହିଛି, କେତେ କେତେ ଟଙ୍କା ଦିଆଯାଉଛି, କାଟାଗୋରୀ ଏ, କାଟାଗୋରୀ ବି ପିଲାମାନଙ୍କୁ କେତେ ଟଙ୍କା ଦିଆଯାଉଛି। ଡକୁମେଣ୍ଟ କଥା ଗଲା, ଦେଖିବା। ଦେଖ, ଦେଇଛି ଏଠି ପିଲାମାନେ, ଦେଇଛି ଏଠି କାଟାଗୋରୀ ଏରେ ଯେଉଁମାନେ ଯାଉଛନ୍ତି, ଯେଉଁଟାକି 11th ଆଉ 12th କଥା ଏଠି ଦେଖିପାରୁଥିବ, ଯେଉଁଟାକି ମନ୍ଥଲି ମିଳୁଛି ଏଇଟା 500 ଟଙ୍କା। ତମେ ଭାବିବନି ଯେ ଏଇଟା ବର୍ଷକୁ ନୁହଁ। Amount for risk per month ଏଠି ଲେଖିଛି, amount for risk per month. ଯେଉଁମାନେ +2 ପାସ୍ କରିଛ, 11th ପାସ୍ କରିଛ, ସେମାନଙ୍କୁ ବଏଜ୍ ମାନଙ୍କୁ 500 ଟଙ୍କା ମିଳୁଛି।
ହଁ, 12 ପଞ୍ଚା 60, ମାନେ ବର୍ଷକୁ 6,000 ଟଙ୍କା। ଯେତେବେଳେ ତୁମେ +3 3 ବର୍ଷ କରିବ, ଟୋଟାଲ୍ ହେଉଛି 18,000 ଟଙ୍କା ମିଳିଯିବ, ହେଲା। ଝିଅମାନଙ୍କୁ 700 ଟଙ୍କା ମିଳିବ। ତାହେଲେ 12 ସତା ଜାଣିଥିବ 84 ହେଇଯାଉଛି, ତ 8,000 ପରେ ମିଳିଯାଉଛି। 3 ବର୍ଷକୁ ହିସାବ କରିଦେବ ଯେତିକି ଟଙ୍କା ତୁମେମାନେ ପାଉଛ। ଯେଉଁମାନେ +3 କରୁଛ, ହଁ, ସେ ବଏଜ୍ ମାନଙ୍କ କେତେ 65% ଆଉ ଗାର୍ଲସ ମାନଙ୍କର 60% ପିଲେ। ଆଉ ଯେଉଁମାନେ ITI students କରୁଛ, ITI ମାନେ ସେମିତି 500 ପାଇବ। ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ITI କରୁଛ ଆଉ ପ୍ରାଇଭେଟ୍ ITI ଯେଉଁମାନେ କରୁଛ, ସେମାନେ 700 ଟଙ୍କା ପାଇବ। ଆଉ ସେମିତି ବଏଜ୍ଙ୍କର 45% ଆଉ ଗାର୍ଲସଙ୍କର 35% ମାଗୁଛି। କାଟାଗୋରୀ ସିରେ ଯେଉଁମାନେ BA, BCom କରୁଛ, BSc ବା ଯେଉଁମାନେ +3 କରୁଛ ବା 12th କଥା ତ କହିଲି, +3 ବେସିକାଲି ପିଲା ମୋର ଏବେ +3 ଆଡ଼ମିସନ୍ କରିବେ। +3 ଯେଉଁମାନେ BA, BCom, BSc, BF ଏଗୁଡ଼ା କରୁଛ, ସେମାନେ first 3 years will be treated as a graduation course। ମାନେ ଯେଉଁ 3 ବର୍ଷ ଗ୍ରାଜୁଏସନ୍ କରୁଛ, ସେମାନଙ୍କୁ 1400 ଟଙ୍କା ମିଳିବ। କେତେ କ'ଣ ପର୍ ମନ୍ଥ? ପର୍ ମନ୍ଥ 1400 ଟଙ୍କା। ମାନେ ହିସାବ କର କେତେ ଟଙ୍କା ମିଳିଯାଉଛି। ମାନେ ଯେଉଁଟାକି ମିଳୁଛି ଗାର୍ଲସ ମାନଙ୍କୁ, ଜେନେରାଲ କାଟାଗୋରୀ କଥା କହୁଛି, ଜେନେରାଲ କାଟାଗୋରୀ କଥା କହୁଛି, ଜେନେରାଲ କାଟାଗୋରୀ 1400 ଟଙ୍କା ଲେଖା ମିଳୁଛି ମନ୍ଥଲି, ମନ୍ଥଲି 1400 ଟଙ୍କା ଲେଖା ହେଲା। ଯଦି 12 ମାସ ହିସାବ କର, 12,000, 12 48, 12 4, 16,800 ଟଙ୍କା ତୁମକୁ ମିଳିଯିବ ଝିଅମାନଙ୍କୁ। ଆଉ ପୁଅମାନଙ୍କୁ ମିଳିଯିବ 1100 ଟଙ୍କା ଲେଖା ମନ୍ଥଲି ନା, ଯେଉଁଟାକି ବହୁତ ଗୁଡ଼ିଏ ପଇସା। ତୁମେ ଚାହିଁଲେ ଆପ୍ଲାଏ କରିକି ଆକୁ କ'ଣ ଏଇ ଯେଉଁ ସୁଯୋଗଟା ରହିଛି ଆଚିଭ୍ କରିପାରିବ, ଏଇଠୁ ପଇସା ନେଇ ତୁମେ ପଢ଼ିପାରିବ। ତ ବଏଜ୍ ମାନଙ୍କର 55%, ଗାର୍ଲସ ମାନଙ୍କର 50%। ମୁଁ ଯେଉଁ କହୁଥିଲି, ଯେଉଁମାନେ କି +3 କରୁଛ ଗ୍ରୁପ୍ ସିରେ, ସେମାନଙ୍କ ପାଇଁ ମୁଁ କହିଥିଲି ଷ୍ଟାର୍ଟିଂ ଭିଡ଼ିଓ ଯେ 55% ଦରକାର ବଏଜ୍ଙ୍କର, ଗାର୍ଲସଙ୍କର 50% ଦରକାର। ଏଇଟା ହେଉଛି ଅଫିସିଆଲ ୱେବସାଇଟ୍, ତୁମେ ଯାଇକି ଆରାମସେ ଆପ୍ଲାଏ କର। 31 ତାରିଖ ଯାଏଁ ଲାଷ୍ଟ ଡେଟ୍ ରହିଛି, ହେଲା। ଯେଉଁଟାକି 55% ହେଉଛି ବଏଜ୍ଙ୍କର, ଗାର୍ଲସଙ୍କର ହେଉଛି 50% ପିଲାମାନେ, ଯେଉଁଟାକି 1400 ଟଙ୍କା, 1400 ଟଙ୍କା ପାଇବ ଝିଅମାନେ ମନ୍ଥଲି ଏବଂ ପୁଅମାନେ ପାଇଁ 1100 ଟଙ୍କା ହେଲା। ତ କର୍ଣ୍ଣାଟକ ପିଲାମାନଙ୍କ ପାଇଁ ତ ବଢ଼ିଛି, ସେଇଟା ତୁମେ ଜାଣିଛ। ତାପରେ 1500 ଟଙ୍କା ଦେଇଥିଲା in the field of bio, ଯେଉଁମାନେ କି ମାଇକ୍ରୋ ବାୟୋଲୋଜି ଫାୟୋଲୋଜି କରୁଛ, ସେମାନଙ୍କ ପାଇଁ 1500 ଟଙ୍କା। ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ କରୁଛ, 1800 ଟଙ୍କା ଲେଖା, 1500 ଟଙ୍କା ଲେଖା ହେଇଯାଇଛି। ଗାର୍ଲସ ମାନଙ୍କ ପାଇଁ 1800 ଟଙ୍କା, 1500 ଟଙ୍କା ହେଉଛି ବଏଜ୍ ମାନଙ୍କ ପାଇଁ। ତ ଟୋଟାଲ୍ ଡିଟେଲ୍ସ ଏଇଠି ତୁମେ ତଳକୁ ତଳକୁ ଯାଇକି ଆରାମସେ ଦେଖିପାରିବ ତୁମେ କେଉଁ କାଟାଗୋରୀ ଯାଉଛ, ହେଲା। ତ ଦେଖ, 3000 ମିଳୁଛି, 2500 ଟଙ୍କା ମନ୍ଥଲି ମିଳୁଛି, ଦିଆଯାଉଛି ସ୍କଲାରସିପ୍, ହେଲା। କିନ୍ତୁ ତୁମେ ଯେହେତୁ ତୁମର ଯେଉଁ ଡିଟେଲ୍ସ ଉପରେ ଚାହିଁବ, ତୁମେ ଏଇଠି ଦେଖିପାରିବ, ହେଲା। ଯେମିତି ମୁଁ କହିଲି, ତଳକୁ ତଳକୁ ଗଲେ ପୁରା ଯେଉଁ କୋର୍ସ ତୁମେ କରୁଛ, ଯେଉଁ କୋର୍ସ କରୁଛ ସେଇ ଦେଖ, ଏଠି 3000 ଦିଆଯାଇଛି, ଏଠି 2500 ଅଛି, ଏଠି 3200 ଅଛି, ଏଠି 2800 ଅଛି। ତୁମେ ଯେଉଁ କୋର୍ସ କରୁଛ, ଯେଉଁ କୋର୍ସ ତୁମର ଯାଉଛ, ଯେଉଁ କାଟାଗୋରୀ ତୁମେ ଯାଉଛ, ତାହେଲେ ତୁମକୁ ସେଇଥିରୁ ହିଁ ପଇସା ଦିଆଯିବ, ହେଲା। ତ ଟେନସନ୍ ନେବାର ନାହିଁ। ଦେଖ, ଏଇଠି ଲେଖିଛି, ରିୱାର୍ଡ଼ସ୍ ଦେଇଛି, ଆଉ ଷ୍ଟୁଡେଣ୍ଟସ୍ କ'ଣ 500 ଟଙ୍କା ଲେଖା ମିଳିବ ଏଠି, ଏଠି 500 ଆଉ 700 ଟଙ୍କା ଲେଖା ମିଳିବ, ଏଠି 600 ଆଉ 1000 ଟଙ୍କା ଲେଖା ମିଳୁଛି ପିଲାମାନେ ଗ୍ରୁପ୍ ସିରେ। ତାପରେ ଏଠି 800ରୁ 1200 ଟଙ୍କା ପର ମନ୍ଥ ମିଳୁଛି ଏଠି ପିଲେ। ଏଠି 800ରୁ ବି 1000 ମିଳୁଛି ଗ୍ରୁପ୍ ଏଫ୍ରେ। ଏଇରେ ଗ୍ରୁପ୍ ଏଫ୍ର ପିଲାମାନଙ୍କୁ 1300ରୁ 2000 ଟଙ୍କା ପର ମନ୍ଥ ମିଳୁଛି। ମାନେ କେତେ ଟଙ୍କା ଲେଖା ଦେଖୁଥିବ। ଏଇଟା ହେଉଛି ଜିନ୍ଦଲ ଦେଉଛି ପିଲେ, ସୀତାରାମ ଜିନ୍ଦଲ ଇନଷ୍ଟିଚ୍ୟୁଟ୍, ଜିନ୍ଦଲ ଯେଉଁଟା ରହିଛି, ପ୍ରାଇଭେଟ୍ କମ୍ପାନୀ ରହିଛି, ସେଇ ପ୍ରାଇଭେଟ୍ କମ୍ପାନୀ ଯେଉଁଟା ସେ ଜିନ୍ଦଲ ଫାଉଣ୍ଡେସନ୍ ରହିଛି, ସେ ସ୍କଲାରସିପ୍ ଦେଉଛି। ଯେଉଁମାନେ +3ରେ କରିବ, +3 ତୁମମାନଙ୍କୁ ମିଳିବ କେତେ? 1400 ପାଖାପାଖି ମିଳୁଛି, 1400 ଟଙ୍କା ମିଳୁଛି ପ୍ରାୟ। ମୁଁ ଏଇନା ତୁମକୁ କହୁଥିଲି 1400 1100, ମାନେ ବର୍ଷକୁ ନିହାତି ସତ ଚିନ୍ତା କର କେତେ ଟଙ୍କା, 18,000, 19,000। ମାନେ 3 ବର୍ଷ ଯଦି ପଢ଼ିବ ଆଉ ତ ଚିନ୍ତା କରୁଥାଅ, ହେଲା। ନିହାତି ଅତି କମ୍ଟା ତୁମକୁ 40-45 ହଜାର ଅଧିକ ଟଙ୍କା ମିଳିଯିବ, ହେଲା। ଟେନସନ୍ ନେବାର ନାହିଁ, ହେଲା। ଯଦି 3 ବର୍ଷ ପୁଅ ପିଲା ପଢ଼ିବ, +3 କରୁଛ, 1100 ଲେଖା ହେଇଯାଉଛି। 1100 ଲେଖା ହେଲେ ବର୍ଷକୁ କେତେ ହେଇଯାଉଛି ନା 12,000 ହେଇଯାଉଛି ଆମର, 12,000 ହେଇଯାଉଛି। ଇଏ ହେଉଛି 12 କେତେ ହେଉଛି ନା 13,000 ହେଇଯାଉଛି, 113,200 ଟଙ୍କା ହେଇଯାଉଛି ପାଖାପାଖି। ହଁ, ତାପରେ ତୁମମାନଙ୍କର ପିଲେ ବର୍ଷକୁ ହିସାବ କର, ଯଦି ଜଷ୍ଟ 200କୁ ଛାଡ଼, ବର୍ଷକୁ ଯଦି 13,000 ମିଳୁଛି, 3 ମାସରେ 12 36,000 ତୁମକୁ ମିଳିଯିବ, ହେଲା। ବୁଝିପାରୁଛ ତ? ବେଷ୍ଟ ସ୍କଲାରସିପ୍। ତୁମେ ଚାହିଁଲେ ଏଠି ଦେଖ, ଟୋଟାଲ୍ ଅଫିସିଆଲ ୱେବସାଇଟ୍ ଆପ୍ଲାଏ କରିବା ଯେଉଁ କଥା କହୁଥିଲି ତୁମେ, how to apply Jindal scholarship ଏଠି ଯେଉଁ ଲେଖିଛି, ଯଦି ତାର ଉପରେ କ୍ଲିକ୍ କରିଦେବା ଆମେ, ତାର ଉପରେ କ୍ଲିକ୍ କଲା ପରେ ରିଡାଇରେକ୍ଟ ହେଇଯିବା। ଦେଖ, ଏଇଠି ଦେଇଦେଇଛି, ଲେଖିଦେଇଛି ଅନଲାଇନ୍ ଆପ୍ଲାଏ କେମିତି ନା how to apply for Jindal scholarship 2023 application form। କେମିତି ଆମେ ଆପ୍ଲାଏ କରିବା ଜିନ୍ଦଲ ସ୍କଲାରସିପ୍? ଦେଖ, online you can visit the official website ww.sitaramjindalfoundation.org। ନହେଲେ ତୁମେ ମାନେ ଏଇଠି ଯଦି କ'ଣ download the scholarship form PDF, ଏଇଠି କ୍ଲିକ୍ କଲେ ସ୍କଲାରସିପ୍ର ଫର୍ମର PDF, ମାନେ ଯେଉଁ ଯେଉଁ ଦରକାର, ଏଇଠି ଆମେ କ୍ଲିକ୍ କରିବା, ଦେଖିବା। କ୍ଲିକ୍ କଲା ପରେ ଏଠି ଦେଖ ପିଲେ, ସ୍କଲାରସିପ୍ର ଫର୍ମର PDFଟା ତୁମକୁ ଡାଉନଲୋଡ଼ ହେଉଥିବ। ଡାଉନଲୋଡ଼ ହେଲା ପରେ ଆସିଯିବ ଅଟୋମେଟିକାଲି। ଦେଖ, ଡାଉନଲୋଡ଼ ହେଲା। ଡାଉନଲୋଡ଼ ହେଲା ପରେ ଦେଖ, ଏଇଟା ହେଇଗଲା। ଏଇଟା ହେଉଛି ସ୍କଲାରସିପ୍ ଫର୍ମର PDFଟା। ଦେଖିପାରୁଥିବ ପିଲେ, PDFଟା ଦେଇଛି ସ୍କଲାରସିପ୍ ଫର୍ମର। ଏଠି ଦେଇଛି ଦେଖ, SR Jindal scholarship scheme application form ଦେଇଛି ଏଠି ପିଲାମାନେ। ତୁମେ ଏଇଠି ତୁମ ନିଜ ଫଟୋ ଲଗାଇ ପାରିବ, ହେଲା। ବୁଝୁଛ ତ? ଫଟୋ ଲଗାଇ ପାରିବ। ଏଇଟା ଅନଲାଇନ୍ରେ ଫିଲ୍ଅପ୍ କରିବ ପିଲାମାନେ। ଏଇଟା କ'ଣ ଆମର ଫିଲ୍ଅପ୍ କରିଦେବ କି ଅଫଲାଇନ୍ ଏଇଟା ଦିଆହେବ, ତୁମେ ବୁଝିଦେବ। ଦେଖ, ଏଇଟା କ୍ୟାପିଟାଲ ଲେଟର ତୁମ ନାଁ ଲେଖାଯିବ, ଏଠି ଡେଟ୍ ଅଫ୍ ବାର୍ଥ ଲେଖାଯିବ, ନ୍ୟାସନାଲ୍ ID ଲେଖାଯିବ, ଏଠି ଫାଦର୍ସ ଗାଇଡେନ୍ସଙ୍କ ନେମ୍ ଲେଖାଯିବ, ଏଠି ଆଡ୍ରେସ୍ ପକାଇବ, କୋଡ଼୍ ପକାଇବ, ହଁ, ବୁଝିପାରୁଛ ତ? ତାପରକୁ ତୁମର ଏଠି କେଉଁ ଇୟର୍, କେଉଁ ପର୍ ଇୟର୍ କେଉଁଟା ପଢ଼ୁଛ, ବାପାଙ୍କର ଅକୁପେସନ୍ କ'ଣ ପିଲାମାନେ, ସେଇଟା ବି ଲେଖିବ। ସବୁ କିଛି ଡିଟେଲ୍ସ ଗୋଟେ ଗୋଟେ ଦେଖୁଥିବ। ଏଇ ଫର୍ମ ହେଲା, ସବୁ କିଛି ଫର୍ମ ଶୋ କରୁଛି। ଏଇଟା ତୁମେ ଆରାମସେ ପଢ଼ିକି ତୁମେ କ'ଣ କରିପାରିବ ନା ଆକୁ ଫିଲ୍ଅପ୍ କରିବ। ତା ଯେତେବେଳେ ସିଗ୍ନେଚର ଷ୍ଟୁଡେଣ୍ଟ ସିଗ୍ନେଚର କରିବ। ଏଠି ଯେତେବେଳେ ବ୍ୟାଙ୍କରେ ଦେବ, ବ୍ୟାଙ୍କର ସବୁ name, IFSC code, branch, total details ଦେବ, ନହେଲେ ପଇସା ଆସିବନି ପିଲେ। ପ୍ରିନ୍ସିପାଲ ହେଡ଼୍ ରିପୋର୍ଟ ରିକମେଣ୍ଡେସନ୍, ଏଟାକୁ ପ୍ରିନ୍ସିପାଲ ତୁମ କତିରୁ ଦସ୍ତଖତ କରିକି ଆଣିବ। ପ୍ରିନ୍ସିପାଲଙ୍କ କତିରୁ ଆଡ଼ମିସନ୍ ପରେ ପ୍ରିନ୍ସିପାଲଙ୍କ କତିରୁ ସବୁ କିଛି ଦସ୍ତଖତ କରିକି ଆଣିବ। ପ୍ରିନ୍ସିପାଲ ଆକୁ ଫିଲ୍ଅପ୍ କରିବେ, କଲେଜରେ ଫିଲ୍ଅପ୍ କରାଯିବ ହେଲା। ତ 10th କି +2 କି BA, BCom ଏଇଠି ଦେଖୁଥିବ, ଏଇଠି ଲେଖା ହେଇଛି ହେଲା। ତ ଏଇଟା ଫର୍ମ, ଅନଲାଇନ୍ର ଫର୍ମ ଏଇଟା। ତୁମେ ଅନଲାଇନ୍ ଫର୍ମ କାଢ଼ିକି ଆଣି ଅଫଲାଇନ୍ ଆକୁ ଫିଲ୍ଅପ୍ କରିକି ତୁମେ ଅଫଲାଇନ୍ରେ ପୋଷ୍ଟ ଦେଇପାରିବ। ଯେଉଁମାନେ ଅନଲାଇନ୍ ଚାହିଁଲେ ଆପ୍ଲାଏ କରିପାରିବ, ନହେଲେ ଅଫଲାଇନ୍ ଚାହିଁଲେ ବି ଆପ୍ଲାଏ କରିପାରିବ। ଦୁଇ ପ୍ରକାର ଅଛି। ଏମିତି ଗୋଟେ ଫର୍ମ ବାହାର କରିବ, ଫର୍ମ ବାହାର କଲେ ଆରାମସେ ତୁମେ ଅଫଲାଇନ୍ରେ ଆପ୍ଲାଏ କରିପାରିବ। ଓକେ, ତ ମୁଁ PDF ଦେଖେଇଦେଲି, ଫର୍ମ PDF ଦେଖେଇଦେଲି। ବହୁତ ପିଲାମାନେ କହୁଥିଲେ କି ସାର୍ ଫେକ୍ କହୁଛ। ଆରେ ଫେକ୍ ନୁହଁରେ, ଦେଖିଲେ ତ PDF ତ ଦେଖେଇଦେଲି। ଆରାମସେ ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କଲି, ଫର୍ମର PDF ତୁମମାନେ ପାଇପାରିଲ। ତାପରେ ଦେଖ, the take print out, fill the application form, print out ବାହାର କରି ଆପ୍ଲିକେସନ୍ କରିବ। ତାପରେ ଯେ attach the all required document, ଯାହା ଯାହା ଡକୁମେଣ୍ଟ ସେ ଆପ୍ଲିକେସନ୍ ଯେତେବେଳେ ବାହାର କରିବ ପ୍ରିଣ୍ଟ ଆଉଟ୍ଟା, ସେ ଆପ୍ଲିକେସନ୍ ପ୍ରିଣ୍ଟ ଆଉଟ୍ ବାହାର କଲା ପରେ ଡକୁମେଣ୍ଟ ଗୋଟେ ଗୋଟେ ତାକୁ ଦେବ ପଛକୁ ପଛ। Second to the below mention address, mention address ଦେବ ଯାହା ଯାହା ଦିଆଯାଇଛି ପିଲା ହେଲା। ତ ଏଇଟା ହେଉଛି, ଦେଖ, ଏଇଠି ଆଡ୍ରେସ୍ ଦିଆଯାଇଛି। ଏଇଠି ଦେଖ ହେଇପାରୁଥିବ, ଏଇଠି ଆଡ୍ରେସ୍ ଦିଆଯାଇଛି। ଓକେ, ଏଇଟା ହେଉଛି ଆଡ୍ରେସ୍ ଦେଖୁଥିବ, ବେଙ୍ଗାଲୋର ଦେଇଛି, ଜିନ୍ଦଲ ଦେଇଛି, ଏଇଟା ଆଡ୍ରେସ୍ ଦେଇଛି ହେଲା। ତ ତୁମେ ଆରାମସେ ଏଇଟା ପାଇପାରିବ ହେଲା। ତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯେମିତି କହିଲି 10th 12th certificate, ଏଇଟା ଆଉ ଫାଷ୍ଟରୁ କହିସାରିଛି। ତ ଏଇଟା ଯେଉଁ ଦିଆଯାଉଛି ଜିନ୍ଦଲ ତରଫରୁ ଗୋଟେ ବେଷ୍ଟ ସ୍କଲାରସିପ୍ ଦିଆଯାଉଛି, ପାଖାପାଖି 50,000 ଟଙ୍କା ଲେଖା ବର୍ଷକୁ। ବର୍ଷକୁ 50,000 ଟଙ୍କା କ'ଣ 13,000, ମାନେ ବହୁତ ପଇସା ପାଇପାରିବ। ତୁମ କୋର୍ସ ଅନୁସାରେ ତୁମେ ମାନେ ସିଲେକ୍ଟ କରିପାରିବ ହେଲା। ତ ସୀତାରାମ ଜିନ୍ଦଲ ସ୍କଲାରସିପ୍ ସ୍କିମ୍ 2023 ଅଗଷ୍ଟ 31 ତାରିଖ ଲାଷ୍ଟ ଡେଟ୍ ଅଛି। ହୁଏତ ଏଇଟା ବଢ଼ିପାରେ ପିଲେ। ତୁମେ ଚାହିଁବ, ତୁମେ ଯେଉଁ କାଟାଗୋରୀରେ ଯାଉଛ ସେ କାଟାଗୋରୀ ଆପ୍ଲାଏ କରିପାରିବ। ଏଥିରେ କୌଣସି ପ୍ରକାର କାଷ୍ଟ ସିଷ୍ଟମ୍ ନାହିଁ, ମାର୍କ ଅନୁସାରେ ଏଠି ମିଳୁଛି, ମେରିଟିୟସ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ମିଳୁଛି। ତୁମେ ଆପ୍ଲାଏ କରିପାରିବ। ଫର୍ମ କହିଦେଲି, ଅଫିସିଆଲ ୱେବସାଇଟ୍ ଶୋ କରେଇଦେଲି, କେଉଁ ଫର୍ମରେ ତୁମେ କ'ଣ କ'ଣ ଲେଖାଯିବ କହିଦେଲି, କେମିତି କରାଯିବ ସବୁ କହିଦେଲି ଡିଟେଲ୍ସ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।